ରାଜ୍ୟରେ ଶାସକ ବିରୋଧୀ ମେଣ୍ଟ ରାଜନୀତି। ବିଜେପି ଚାଣକ୍ୟଙ୍କ କଥାରେ ଉଠ ବସ୍ ରାଜ୍ୟ ବିରୋଧୀ। ରାଜ୍ୟ ହୋଇଯିବ କି ବିରୋଧୀ ଶୂନ୍ୟ? ପୁଣି ବାଜି ମାରିବେ କି ଏକା ନବୀନ? ରାଜ୍ୟରେ ଚାଲିଛି ମେଣ୍ଟ ରାଜନୀତି। ମେଣ୍ଟରେ ସାମିଲ ଶାସକ ଓ ବିରୋଧୀ। ତେବେ ରାଜ୍ୟରେ ଖୁବ୍ ଶୀଘ୍ର ନିର୍ବାଚନ ହେବାକୁ ଥିବାବେଳେ ଅନ୍ୟପଟେ କୁଆଡ଼େ ଭିତରି ହୋଇଛି ବଡ଼ ଡିଲ୍। ତେବେ ଏନେଇ ରାଜନୈତିକ ମାହୋଲ ସହ ବୁଦ୍ଧିଜୀବୀ ମହଲରେ ମଧ୍ୟ ଚର୍ଚ୍ଚା ଜୋର ଧରିଲାଣି। କାହିଁକିନା ରାଜ୍ୟରେ ଯାହା ସବୁ ଚାଲିଛି, ତାକୁ ସବୁ ଦେଖିଲେ ଲାଗୁଛି କେନ୍ଦ୍ର ସହିତ ରାଜ୍ୟର କୁଆଡ଼େ ମହାମିଳନ ହୋଇଛି। ଏହାର ସଂକେତ ମିଳିବା ପରେ ଏଇ କିଛି ଦିନ ହେଲା ରାଜନୈତିକ କରିଡରରେ ଏକଥା ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। କାରଣ ପୂର୍ବରୁ ବିଜେପି ଚାଣକ୍ୟ ଯେତେବେଳେ ଓଡ଼ିଶା ଆସିଥିଲେ ଏବଂ ଜାତୀୟ ରାଜପଥର ଶୁଭାରମ୍ଭ କରିଥିଲେ, ତାପରେ ହୋଇଥିଲା ରୁଦ୍ଧଦ୍ୱାର ଆଲୋଚନା ଏବଂ ଏହାକୁ ନେଇ ସେହି ସମୟରେ ହୋଇଥିଲା ବହୁ କଳ୍ପନା ଜଳ୍ପନା। ଗୋଟିଏ ପଟେ କେନ୍ଦ୍ର ବିଜେପି ରାଜ୍ୟ ସରକାରଙ୍କ ରୁଦ୍ଧଦ୍ୱାର ଆଲୋଚନା ଚାଲିଥିବା ବେଳେ ଅନ୍ୟପଟେ ରାଜ୍ୟ ବିଜେପି ସରକାରଙ୍କ ଦୋଷ ଦୁର୍ବଳତାକୁ ପଦାକୁ ଆଣିବାକୁ ସତେ ଯେମିତି ଅଣ୍ଟା ଭିଡ଼ି ବସିଥିଲା। ଏହା ଦେଖିବାକୁ ମିଳିଥିଲା ଯେତେବେଳେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଡେରାସ ନିକଟସ୍ଥ ଜମି ହେରଫେରର ପର୍ଦ୍ଦାଫାଶ କରିଥିଲେ ଏବଂ ଏଥିପାଇଁ ସିଧାସଳଖ ଶାସକ ଦଳ ଓ ତାମିଲ ବାବୁଙ୍କୁ ଟାର୍ଗେଟ କରିଥିଲେ ବିଜେପି ନେତ୍ରୀ। କିନ୍ତୁ ଏ କ'ଣ ହେଲା? ହଠାତ୍ କାହିଁକି ମଉଳିଗଲେ ଅପରାଜିତା? ହଠାତ୍ ତାଙ୍କ ଗର୍ଜନକୁ ଦବେଇଲା କିଏ? କେନ୍ଦ୍ରୀୟ ଚାପ ନା ଟିକେଟ୍ ଯିବାର ଭୟ? କ'ଣ ରହିଛି କାରଣ, ତାହା ତ କେବଳ ଅପରାଜିତାକୁ ଜଣା। ଏ ତ ଗଲା ବିରୋଧୀଙ୍କ କଥା। ଏବେ ମୁଖ୍ୟ ପ୍ରସଙ୍ଗ ହେଉଛି, ରାଜ୍ୟ ରାଜନୀତିରେ କାହିଁକି ହେଉଛି ଅହେତୁକ ପରିବର୍ତ୍ତନ? କାରଣ ପୂର୍ବରୁ ନବୀନଙ୍କ କ୍ରାଇସିସ୍ ମ୍ୟାନେଜମେଣ୍ଟ ମ୍ୟାନେଜର ବା ବିଜେଡିର ଚାଣକ୍ୟ ବୋଲାଉଥିବା ବବିଙ୍କୁ ହଠାତ୍ ଦଳରେ ସ୍ଥାଣୁ କରାଯାଇଥିଲା, ଯେ କି ସେହି ସମୟରେ ସମ୍ପୂର୍ଣ୍ଣ ନୀରବି ଗଲେ ଆଉ ସଭା ସମିତିରେ ତାଙ୍କୁ ମଧ୍ୟ ଦେଖିବାକୁ ମିଳିଲା ନାହିଁ। କିନ୍ତୁ ଏଇ କିଛି ଦିନ ହେବ ପୁଣି ତାଙ୍କୁ କୁଆଡ଼େ ପାୱାର କରିଡରରୁ ଡକରା ମିଳିଛି। ସେଥିପାଇଁ ସେ ଏବେ ଟିକେ ଆକ୍ଟିଭ ଥିବା ଜଣାପଡ଼ୁଛି। ତେବେ ଏହାରି ଭିତରେ ପାଣ୍ଡିଆନଙ୍କ ଭିଆର୍ଏସ୍ ଏବଂ ତୁରନ୍ତ କେନ୍ଦ୍ର ସଚିବ ମୁଖ୍ୟ ପାଇଁ ଗ୍ରୀନ୍ ସିଗ୍ନାଲ କେନ୍ଦ୍ର ଓ ରାଜ୍ୟର ସମ୍ପର୍କକୁ ପଦାରେ ପକାଇଛି। ତେବେ ଏଠାରେ ତ ଗୋଟିଏ କଥା ସ୍ପଷ୍ଟ ହୋଇସାରିଲାଣି ଯେ 2024 ସାଧାରଣ ନିର୍ବାଚନ ପାଇଁ ବିରୋଧୀ ଶାସକ ହାତ ମିଶାଇ ସାରିଲେଣି। ତେବେ ଏମାନଙ୍କର ଏହି କ୍ଷୀର ନୀର ସମ୍ପର୍କରେ କଂଗ୍ରେସର ଅବସ୍ଥା କ'ଣ ରହିବ? କାରଣ ରାଜ୍ୟରେ ଯେପରି ଏବେ କଂଗ୍ରେସର ସ୍ଥିତି, ତାହା ସାଧାରଣ ଲୋକେ ବି ଭଲ ଭାବେ ଜାଣିସାରିଲେଣି। ତେବେ କଂଗ୍ରେସ କ'ଣ ରାଜ୍ୟରେ ତାର ପୂର୍ବ ଅବସ୍ଥାକୁ ପୁଣି ଫେରିବ ନା ଶାସକ ବିରୋଧୀ ସମ୍ପର୍କରେ ଚାପି ହୋଇଯିବ, ତାହା ତ ସମୟ ହିଁ କହିବ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।